ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ରାସନକାର୍ଡ ବଣ୍ଟନର ଅନିୟମିତତା ପାଇଁ ବିଡିଓଙ୍କୁ ଦାୟୀ କରି ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ଗୋପାଳପୁର ଏବଂ ବାହାନଗାରେ ଏକ ସମୟରେ ଦୁଇଟି ସ୍ଥାନରେ କାର୍ଡ ବଣ୍ଟା ହେବା ପାଇଁ ସ୍ଥାନ ନିରୂପଣ ହୋଇଥିବା ବେଳେ କେଉଁ ପଞ୍ଚାୟତର ଲୋକମାନେ କେଉଁଠି କାର୍ଡ ପାଇବେ ତାହା ନିର୍ଦ୍ଦିଷ୍ଟ ହୋଇନଥିବାରୁ ଗ୍ରାମବାସୀମାନେ ଅସନ୍ତୁଷ୍ଟ ହୋଇ ବିଡିଓ ନିରଞ୍ଜନ ସାହୁଙ୍କୁ ବିରୋଧ କରିଥିଲେ। ବ୍ଲକ ଚେୟାରମ୍ୟାନ ସରସ୍ୱତୀ ମହାଳିକ, ପଞ୍ଚାନନ ସାହୁ, ଧର୍ମେନ୍ଦ୍ର ଲାହା ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଇଥିଲେ।